ବିଭାଗ ଦ୍ୱାରା ବାୟୋ ଡାଇଭରସିଟି ପାର୍କ ବଡ଼ବିଲଠାରେ କେନ୍ଦୁଝରର ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମ୍ୟୁନିସିପାଲିଟି କଲେଜ ସମ୍ମୁଖରେ ଏକ 3 ହେକ୍ଟର ପଡ଼ିଆ ଜମି, ଯାହାକି କିଛି ଲୋକ ଟ୍ରକ୍ ପାର୍କିଂ ସ୍ଥାନ ଭାବରେ ବ୍ୟବହାର କରୁଥିଲେ, ସେଠାରେ ଏକ ଗ୍ୟାରେଜ ସହିତ ଦେଶୀ ମଦ ବିକ୍ରୟ କେନ୍ଦ୍ର ଥିଲା। ଏହି ଜାଗା ବନଖଣ୍ଡ ବିଭାଗର ଦୃଷ୍ଟିକୁ ଆସିବା ପରେ ସେ ସ୍ଥାନକୁ ବନଖଣ୍ଡ ବିଭାଗ ସମତୁଲ କରି ଗଛ ଲଗାଇବାକୁ ସ୍ଥିର କରି ବନଖଣ୍ଡ ମୁଖ୍ୟ ଦିଧନରାଜଙ୍କ ଉଦ୍ୟମରେ ଓ ବଡ଼ବିଲ ବନ ବିଭାଗ ମିଶି ଏକ ସଫଳ ଉଦ୍ୟମ କରିଛନ୍ତି।
ଗ୍ରହ ଶାନ୍ତି ଯେତେବେଳେ କହୁଛନ୍ତି, ସେଠି ଔଷଧୀୟ ଶାନ୍ତି ବି କହୁଛନ୍ତି। ଆମେ ସେଇଥିପାଇଁ ତୁଳସୀକୁ ତୁଳସୀ ମାତା କହୁଛନ୍ତି। ଆମେ ସେଇଥିପାଇଁ ବରଗଛକୁ ଆମେ ବଟବୃକ୍ଷ କହିକିରି ଭଗବାନ ବୋଲି ତାକୁ ପୂଜା କରୁଛନ୍ତି। ପ୍ରକୃତି ସହିତ, ଗଛ ସହିତ, ଗଛ ହିଁ ଆମର ଜୀବନ।
ଏହି ଅବସରରେ ଆଜି କେନ୍ଦୁଝର ସାଂସଦ ଅନନ୍ତ କୁମାର ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଗଛ ଲଗାଇବା ଆରମ୍ଭ କରିଛନ୍ତି। ଏଠାରେ କଲେଜ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏବଂ ବିଭାଗ ଦ୍ୱାରା ଗଛ ଲଗାଯାଇଥିଲା। କେନ୍ଦୁଝର ସାଂସଦ ଏହି ଜାଗାକୁ ସୁନ୍ଦର ପାର୍କ କରାଯିବା ସହିତ ବିଭିନ୍ନ ପ୍ରକାରର ଉନ୍ନତ ମାନର ଏକ ଉଦ୍ୟାନ କରାଯିବା କଥା ପ୍ରକାଶ କରିଛନ୍ତି।
ଆମର ବିଜୟ ମହାନ୍ତି ସେ ଆଉ ବାକି ବୁଦ୍ଧିଜୀବୀ ବି ରିକ୍ୱେଷ୍ଟ କରୁଥିଲେ କି ଆମେ ଏଇଠି ଗୋଟେ ସ୍ମୃତିବନ ପାଇଁ ଗୋଟେ କୋନାରେ ଯେଉଁମାନଙ୍କର ଆମେ ହରାଇଛେ, ତାଙ୍କ ସ୍ମୃତିରେ କିଛି ଗଛ ଲାଗିବ, ତ ଗୋଟେ କୋନାରେ ହେକ୍ଟର ଜଗ ତା ପାଇଁ ଛଡ଼ା ହେବ। ତ ୟାର ଆଜି ଉଦ୍ଘାଟନ ହେଉଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଖରା ଅଛି, ଆପଣ ସମସ୍ତେ ଏଇଠି ବେଶୀ ସଂଖ୍ୟାରେ ଆସିକି ଏ ପ୍ରୋଗ୍ରାମକୁ ଯୋଗ ଦେଇଛନ୍ତି। ପୁଣି ଥରେ ମୁଁ ମାନ୍ୟବର ସାଂସଦ ଅନନ୍ତ ନାୟକ ମହୋଦୟ ସାରଙ୍କୁ ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି କି ଆପଣ ଏଠି ଯୋଗ ଦେଲେ। ଆଉ ନିଶ୍ଚିତ ବଡ଼ବିଲ ପାଇଁ ଏଇଟା ବହୁତ ବଡ଼ ଭିତ୍ତିଭୂମି, ଗୋଟେ ନୂଆ ପାର୍କ ହେବାକୁ ଯାଉଛି। ନିଶ୍ଚିତ ମୁଁ ଆଶା କରୁଛି ଆସନ୍ତା 6-7 ମାସ ପରେ ଏଇଠି ଲୋକ ସକାଳ ସନ୍ଧ୍ୟା ବୁଲିବା ପାଇଁ ଆସିବେ। ଏ ସାଇଡ଼୍ରେ ୱାକିଂ ଟ୍ରେଲ୍ ମଧ୍ୟ କରାହେବ, ଗଛ ଉପରେ ହଟ୍ ମଧ୍ୟ କରାହେବ। ତ ଏମିତି ଗୁଡ଼ାଏ ଜିନିଷ ଏଇଠି ଆସିବ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ଦ୍ୱିପଦ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏହିଭଳି ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ଆମର ଅତି ଆପଣାର କେନ୍ଦୁଝରର ଜାଗ୍ରତ ପ୍ରହରୀ ଭାବରେ ସର୍ବଦା ବିଦ୍ୟମାନ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ ଆମ ସହିତ ଅଛନ୍ତି। ରେସ୍ପେକ୍ଟେଡ
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଧର କୁମାର ସେଠୀଙ୍କ ସହିତ ବଡ଼ବିଲରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।